ମାଛ ତାୱାରେ ପଡ଼ିଯାଇଛି। ଗୋଟେ ସାଇଡ଼୍ ହେଲା ପରେ ଆଉ ଗୋଟେ ସାଇଡ଼୍ ଓଲଟେଇକି ଦେଖେଇବି। ମାଛ ହେଇଯାଇଛି। ଏବେ ଭଲସେ ଗୋଟେ ଗୋଟେ ମାଛକୁ ଓଲଟେଇ ଦେବା। ଅଳ୍ପ ସମୟ ଭିତରେ ଆମର ଗରମ ଗରମ ମାଛ ଭଜା ବନିକି ରେଡ଼ି ହେଇଯିବ। ତାପରେ ଟେଷ୍ଟ କରିକି ଖାଇବା କେମିତି ଲାଗୁଛି। ଗୋଟେ ସାଇଡ଼୍ ମାଛ ଆମର ବନିଯାଇଛି, କେତେ ସୁନ୍ଦର ଦେଖାଯାଉଛି। ଆଉ ଗୋଟେ ସାଇଡ଼୍ ହେଇଗଲେ ଖାଇକି ଦେଖିବା କେମିତି ଲାଗୁଛି। କେତେ ସୁନ୍ଦର ଆମର ମାଛ ଭଜା ବନିକି ରେଡ଼ି ହେଇଯାଇଛି। ଏବେ ବାହାର କରିବା। ଦେଖନ୍ତୁ, ଆମର ମାଛ ଭଜା ବନିକି ରେଡ଼ି ହେଇଯାଇଛି। ଟେଷ୍ଟ କରିକି କହିବେ କେମିତି ହେଇଛି।